ଉମରକୋଟ ତହସିଲ ଅନ୍ତର୍ଗତ ସୁନାବେଡ଼ା ମୌଜାର ମେନ୍ଧାବାଡ଼ା ଅଞ୍ଚଳରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ମୌଜାରେ ଲୋକଙ୍କୁ ବିଗତ 5 ବର୍ଷ ଧରି ତହସିଲ କାର୍ଯ୍ୟାଳୟ ତରଫରୁ ଜବରଦଖଲ ଖାଲି କରିବା ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଗତ 12/5/25ରେ ଶେଷ ଥର ଜବରଦଖଲ ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଜି ସକାଳୁ ତହସିଲଦାର ଶ୍ରୀ ବାଘବାନ ବାଘ, ଅତିରିକ୍ତ ତହସିଲଦାର ନିରାମ୍ବର ପୂଜାରୀ, ରାଜସ୍ୱ ନିରୀକ୍ଷକ ସମେତ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ 2 କୋଟି ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ମୌଜାରୁ ସମୁଦାୟ 19 କୋଟି ଲୋକଙ୍କ ଜବରଦଖଲ ଖାଲି ନିମନ୍ତେ ଆଗାମୀ ଦିନରେ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଆଜି ଗୋଟିଏ ଲୋକଙ୍କର ମାନ୍ୟବର ନ୍ୟାୟାଳୟଙ୍କର ସ୍ଥଗିତାଦେଶ ଆଣିଥିବା ଯୋଗୁଁ ଗୋଟିଏ ଲୋକଙ୍କୁ ଛାଡ଼ି ଅନ୍ୟ 18 ଲୋକଙ୍କ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ସମୟରେ କୌଣସି ଆପତ୍ତି ପରିସ୍ଥିତି ଉପୁଜିବା ଜଣାପଡ଼ିନାହିଁ। ଆଗାମୀ ଦିନରେ ଆହୁରି 2 କୋଟି ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ତହସିଲଦାରଙ୍କ ମତ ପ୍ରକାଶ କରିଥିଲେ।
ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।